ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ରାମଗିରି ହାଟପଦା ଶିଶୁ ବିଦ୍ୟା ମନ୍ଦିରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଗଜପତି ଜିଲ୍ଲା ରାମଗିରିଠାରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ହୁତାତ୍ମା ଅବସରରେ ରାମଗିରି ହାଟପଦା ସରସ୍ୱତୀ ଶିଶୁ ମନ୍ଦିରଠାରେ ରକ୍ତଦାନ ଶିବିର ବଜରଙ୍ଗ ଦଳ ତରଫରୁ ଆୟୋଜିତ ହୋଇଥିଲା। ଡକ୍ଟର ଆମ୍ବେଦକର ମହାବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ତାରିଣୀ ଚରଣ ଗୌଡ଼ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ମହେନ୍ଦ୍ରଗିରି ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରିୟଦର୍ଶିନୀ ପଟ୍ଟନାୟକ ଏବଂ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ ଏବଂ ରାମଗିରି ନେହେରୁ ଯୁବ ସଂଘର ସଭାପତି ବାୟାଧର ବଡ଼କୁମାର ଏବଂ ସମସ୍ତ ଯୁବ ସମାଜ ଏବଂ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର ଗୁରୁଜୀ, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ବହୁ ଆନନ୍ଦରେ ରକ୍ତଦାନ ମହାପୁଣ୍ୟ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଧର୍ମ ରକ୍ଷକ ତରଣୀସେନ ଦାସ ଏବଂ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ସମାଜସେବୀ ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ନରେନ୍ଦ୍ର ଜାନି, ସତ୍ସଙ୍ଗ ପ୍ରମୁଖ ନାରାୟଣ ଭୋଇ, ସମସ୍ତ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଏହି ମହାନ ପବିତ୍ର ରକ୍ତଦାନ କାର୍ଯ୍ୟକ୍ରମଟିକୁ ବହୁ ଆନନ୍ଦରେ ପାଳନ କରିଥିଲେ। ଗଜପତିରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।